ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସାଟରଡେ, ତ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ welcome. ଆଉ ଆଜି ମୁଁ ଦେଖନ୍ତୁ, ମୁଁ ବନଉଛି ପିଠା। ମୁଁ ଏବେ ଖାଇବା ପାଇଁ ଟିକେ ଏଇ ସୋଦୁଅ ଥିଲା ଫ୍ରିଜରେ, ମୁଁ ପିଠା ବନଉଛି। ଦୁଇଟା ପିଠା କରିଦେବି। ଆଉ ଏପଟେ ପ୍ରେସରରେ ବସେଇ ଦେଇଥିଲି ଦୁଇଟା କଲରା, ଦୁଇଟା ଆଳୁ ସିଝେଇଛି। ଆପଣମାନଙ୍କୁ ଦେଖେଇବି ସେଟା ଆଜି କ'ଣ ବନେଇବି, ତ ଆପଣମାନେ ଦେଖନ୍ତୁ। ଆଉ ଏବେ ଟିକେ ଟିକେ ଘରର କାମ ଅଛି, ମୁଁ ସବୁ ସାରିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା ଟିକେ ବାହାରକୁ। ଦେଖନ୍ତୁ ବାହାରେ କେତେ ଖରା, କେତେ ଖରା ହେଉଛି ବାହାରେ ଦେଖନ୍ତୁ। ଦେଖୁଛି, ଦେଖନ୍ତୁ ବହୁତ ଖରା ହେଉଛି, ମାନେ ବହୁତ ଟାଣ ଖରା ହେଉଛି, ବାହାରକୁ ବାହାରି ହେଉନି। ମୁଁ ତ ବାହାରୁନି, କାହିଁକିନା ମୁଁ ପୁଅକୁ ଛାଡ଼ିକି କୁଆଡ଼େ ଯାଇପାରିବିନି। ଆଗରୁ ବହୁତ ବୁଲୁଥିଲି, ଏବେ ବୁଲିବା ସରିଗଲା ମୋର। ଯାହାହେଲେ ବି ଆଉ ୱାନ୍ ଆୱାର ପରେ, ୱାନ୍ ଇୟର୍ ପରେ ଯାହା ବୁଲିପାରିବି। ଆକ୍ଚୁଆଲି ଚାଲନ୍ତୁ ଯିବା। ପୁଅ କାନ୍ଦିଲାଣି, ମୁଁ ଟିକେ ବାହାରକୁ ବାହାରିଲେ ସେ କାନ୍ଦିବ। ଘରେ ତା ପାଖରେ ଥିଲେ ଖେଳିବ, ବଟ୍ ବାହାରକୁ ବାହାରିଲେ କାନ୍ଦିବ। ହଁ, ଦେଖନ୍ତୁ ସେଇଠି ପୁଅ ଖେଳୁଛି ତେଲ ଲଗେଇକିରି। ଏଇଠି ମୋର ପିଠା ହେଇଗଲାଣି। ଏବେ ମୁଁ ପିଠା ବନେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ ବନେଇବି ଆଜି। କଲରା ଆଳୁ ସିଝେଇଛି, ଦୁଇଟା କଲରା ଦୁଇଟା ଆଳୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ କଲରା ଆଳୁ ସିଝେଇଥିଲି, ଦୁଇଟା କଲରା ଦୁଇଟା ଆଳୁ, ତାକୁ ଚକଟି ଦେଇଛି ଲୁଣ ପକେଇକି। ତା ପାଇଁ ଟିକେ ପିଆଜ, ତା ପାଇଁ ଟିକେ ଲଙ୍କା ବି କାଟି ଦେଇଛି। ଆଉ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ସୋରିଷ ତେଲ ଆଉ ଜିରା ଦେଇ ଦେଇଛି। ଏବେ ଲଙ୍କା ପକେଇଦେବା, ପିଆଜ ପକେଇଦେବା, ତାପରେ ଏଇ କଲରା ଆଳୁକୁ ଭର୍ତ୍ତା କରିବା। ଆପଣମାନେ ଖାଇଛନ୍ତି କି ନାହିଁ ଆଗରୁ ମୁଁ ଜାଣିନି, ବଟ୍ ମୁଁ ଖାଇଛି, ମୋତେ ବହୁତ ଟେଷ୍ଟ ଲାଗେ କଲରା ଆଳୁ ଭର୍ତ୍ତା। ଖାଲି ଆଳୁ ଭର୍ତ୍ତା ଖାଇଥିବେ, ବାଇଗଣ ଭର୍ତ୍ତା ଖାଇଥିବେ, ବଟ୍ କଲରା ଆଳୁ ଭର୍ତ୍ତା କିଏ ଖାଇଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ଖାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପଖାଳରେ ମେନ୍ ବେଶୀ ଭଲ ଲାଗିବ। ଦେଖନ୍ତୁ ପିଆଜ ଲଙ୍କା ତେଲରେ ଯେଉଁ ଭାଜିଥିଲି ତା ଦେହରେ କଲରା ଆଳୁକୁ ପକେଇଦେଲି। ତାପରେ ତାକୁ ଟିକେ ଜଷ୍ଟ ଟିକେ ଏପଟ ସେପଟ କରିଦେଉଛି, ତାପରେ କାଢ଼ିଦେବି ପ୍ଲେଟ୍କୁ। ଏବେ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କଦଳୀ, କଖାରୁ, ଶିମ୍ବ ଆଳୁ ଆଉ ବାଇଗଣ ଗୋଟେ, ଏମିତି ସବୁ ପରିବା ନେଇଯାଇଛି, ଟିକେ ବଡ଼ ସାଇଜ୍ର କାଟିକି। ୟାକୁ ଆମେ ସୋରିଷ ବଟା ଦେଇକି ଭାଜିବା। ଏଇଟା ଦେଇଦେଲି, ତାପରେ ସୋରିଷ ପକାଇ ଦେଉଛି। ଏଇଠି ସୋରିଷ ବାଟିକି ରଖିଛି। ସୋରିଷରେ ଟିକେ ସୋରିଷ ଟିକେ ପକେଇଛି 3 ଚାମଚ, 1 ଚାମଚ ଜିରା ପକେଇଛି ଆଣ୍ଡ ରସୁଣ ଟିକେ ବେଶୀ ନେଇଛି, ପିଆଜ ଫାଳେ ନେଇଛି, ଆଉ ତା ସହିତ ଶୁଖିଲା ଲଙ୍କା 4ଟା ନେଇଛି। ତ ଲଙ୍କା ଟିକେ ବେଶୀ ରାଗ ହେଲେ ମୋତେ ଟିକେ ଭଲ ଲାଗେ, ତ ମୁଁ ବଡ଼ ବଡ଼ ଲଙ୍କା, ଶୁଖିଲା ଲଙ୍କା 4ଟା ନେଇଯାଇଛି। ଏଇଟାରୁ ଏବେ ଆଧରେ ପକେଇଦେବା ଅଧେ, ଆଉ ଅଧେ ବଳିବ, ତାକୁ ମୁଁ ଫ୍ରିଜରେ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ପକେଇଦେଲି। ସୋରିଷ ପକେଇକି ତାକୁ ଜଷ୍ଟ ଟିକେ ଘାଣ୍ଟି ଦେଇଛି, ବେଶୀ ପାଣି ଦେଇନି, ଜଷ୍ଟ ଟିକେ ପାଣି ଦେଲି। ଗ୍ଲାସ୍ରେ ଟିକେ ଜଷ୍ଟ ଅଧାରୁ ଆଉ ଟିକେ କମ୍ ଦେଲି, କାହିଁକିନା ଜହ୍ନି ପଡ଼ିଛି, ଜହ୍ନିରୁ ପାଣି ବାହାରିବ। ତ ଆମେ ଏଇଟା ଘୋଡ଼େଇ ଦେବା ଏବେ, ସେ ଟିକେ ହେଇଯାଉ, ତାପରେ ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭଜା ରେଡ଼ି ହେଇଗଲା। ତା ଦେହରେ ମୁଁ ତାକୁ ସୋରିଷ ତେଲ, ସୋରିଷ ତେଲ ଦେଇଦେଲି ଚାରିପାଖେ, ତାକୁ ଭାଜିଦେଲି ଭଲସେ। ସିଝିଗଲା ପରେ ତାପରେ ଏଠି ମୁଁ ରେଡ଼ି କରିଦେଇଛି କଲରା ଆଳୁ ଭର୍ତ୍ତା, ମିକ୍ସଚର୍ ଟିକେ, ପାମ୍ପଡ଼ ଦେଖନ୍ତୁ। ଆଉ ଏ ଭଜାରୁ ଟିକେ ନେଇଯିବି। ଏଠି ମୁଁ କାଲିଠାରୁ ଉଷୁନା ଚାଉଳ ଟିକେ ଥିଲା ମୋ ପାଖରେ। ଏଠି ତ ଉଷୁନା ଚାଉଳ ମିଳୁନି, ଅରୁଆ ଚାଉଳ ହିଁ ମିଳୁଛି। ତ ଗାଁରୁ ଏଇଟା ମୁଁ ଭାଇ ହାତରେ ମଗେଇଥିଲି, ସରିଯାଇଥିଲା ସବୁ, ବଟ୍ ମୁଁ ଟିକେ ରହିଯାଇଥିଲା, ମୁଁ ତାକୁ କାଲି କରିଦେଇଥିଲି ଉଷୁନା ଭାତ, ପଖାଳି ଦେଇଥିଲି ପଖାଳ ଖାଇବି ବୋଲି। କାହିଁକି ନା କାଲି ରାତିରେ ଚାଟ୍ ଚାଉମିନ ସବୁ ଖାଇକିରି ବହୁତ ହେଭି ହେଇଯାଇଥିଲା। ଆଜି ଟିକେ ପଖାଳ ଖାଇକି ତା'ର ପାଣିଟା ପିଇଦେଲେ ପେଟ ପୁରା ଥଣ୍ଡା ହେଇଯିବ। ତ ଦେଖନ୍ତୁ, ପଖାଳ ପାଇଁ ମୋର ଏଇଟା ସବୁ ରେଡ଼ି ହେଇଯାଇଛି, ଭଜା ବି ନେଇ ଆସିବି। ତ ଆଉ ଏଠି ଦେଖନ୍ତୁ, ମୁଁ କାଲି ବିରି ବତୁରେଇ ଦେଇଥିଲି, 1 ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ବିରି ବତୁରେଇ ଦେଇଥିଲି। ଏଠି ବାଟିକି ଅଲରେଡ଼ି ରଖିସାରିଲାଣି। ଏଇଟା ଏବେ ବାଟିକି ରଖିଦେବି, ସନ୍ଧ୍ୟାବେଳକୁ ବନିବ ଦହିବରା, କଟକ ସ୍ପେଶାଲ ଦହିବରା ବନିବ, ଆଳୁଦମ ବି ବନିବ କାଲି ସକାଳେ। ସନ୍ଧ୍ୟାବେଳକୁ ଏଇଟା ବନିଯିବ, ବଟ୍ ଖାଇବୁନୁ, ଖାଇବୁ କାଲି ସକାଳ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଦହିବରା ଆଳୁଦମ। ସେଇ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଇ ବାଇ, ଇଭିନିଂରେ ଦେଖା ହେବ ଫ୍ରେଣ୍ଡସ୍, ବାଇ। ଦେଖନ୍ତୁ, ଏଇ ଭଜାଟା ଆକ୍ଚୁଆଲି ମୋ ଶାଶୁ ବହୁତ ଭଲ ବନାନ୍ତି, ଗୋଟା ଗୋଟା ରୁହେ। ମୁଁ କିନ୍ତୁ ବନେଇଲି, ସବୁ ଭାଙ୍ଗିଗଲା ପରିବା ଗୁଡ଼ାକ। ଦେଖନ୍ତୁ, ମୁଁ ପଖାଳ ଖାଇଦେଉଛି। ଇଭିନିଂ ଗାଇଜ୍, ଦେଖନ୍ତୁ ଗୋଟେ ବ୍ୟୁଟିଫୁଲ୍ କେକ୍, ସ୍ମଲ୍ ବାଲା କେକ୍। ଏଇଟା ହଜବେଣ୍ଡ ଆଣିଛନ୍ତି, କହିଲେ ତାଙ୍କୁ ବହୁତ ଭଲ ଲାଗିଲା ଏଇଟା, ତ ନେଇ ଆସିଲେ। ସେମିତି କିଛି ନିଡ଼୍ ନଥିଲା, ବଟ୍ ତାଙ୍କୁ ଭଲ ଲାଗିଲା, ସେ ଧରିକି ଆଇଲେ, କହିଲେ ନିଅ ଖାଅ। ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ମୋତେ ଏତେ ସୁନ୍ଦର ଲାଗୁଛି ଏଇଟା, ଜମା ବି ଖାଇବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ବ୍ୟୁଟିଫୁଲ୍ ନା? ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ବିରି ଯେଉଁ ବାଟିଥିଲି ତାକୁ ବରା କରିବି ନେଇଛି, ମାନେ ଏବେ ଟିକେ ଖାଲି ଛାଣିଦେବି ଖାଇବା ପାଇଁ, ତାପରେ ଅଲଗା ତକ ବରା କରିବି ଦହିବରା ପାଇଁ। ଏଠି ତେଲ କଡ଼େଇ ବସେଇ ଦେଇଛି, ଏଠି ବରା ପାଇଁ ରେଡ଼ି କରିଦେଇଛି। ଆ ଦେହରେ ପିଆଜ ଗୋଟେ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲଙ୍କା 2ଟା, ଆଉ ଟିକେ ସୋଢ଼ା, ଖାଇବା ସୋଢ଼ା, ଲୁଣ, ଟିକେ ଜିରା ସବୁ ପକାଇ ଦେଇଛି। ଏଇଟା ଗୋଳେଇ ଦେଇ, ମୋତେ ଟାଇମ୍ ନଥିଲା ଗୋଳେଇବା ପାଇଁ, ହାତରେ ଟିକେ 10 ମିନିଟ୍ ଗୋଳେଇଥିଲେ, ତାକୁ ଫେଣେଇଥିଲେ ସେ ଟିକେ ସଫ୍ଟ ହେଇଥାନ୍ତା। ମୋତେ ଟାଇମ୍ ନଥିଲା, ମୁଁ ସେମିତି ହିଁ କରିଦେଲି। ତ ଆପଣ ଫେଣେଇକିରି କରିବେ, ଫୁଲିବ ବହୁତ ଭଲ। ମୁଁ ଟିକେ ସୋଢ଼ା ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ସେ ଯେଉଁ ବରାଟା ଗୋଲ କରିକି ମଝିରେ ଗୋଟେ ହୋଲ୍ କରାଯାଏ, ସେଇଟା ହେଲାନି, ତ ମୁଁ ଏମିତି ପକାଇ ଦେଇଛି। ଆପଣମାନେ ସେମିତି କରିବେ ଯେମିତି ଆପଣଙ୍କୁ ସେଇଟା ଯଦି ଆସୁଥିବ। ମୁଁ ଜଷ୍ଟ ଏମିତି ପକାଇ ଦେଇଛି ଛୋଟ ଛୋଟ କରିକିରି ହାତରେ। ଆପଣମାନେ ସୁଜି ବି ଆଡ଼୍ କରିପାରିବେ, ବଟ୍ ମୁଁ ସୁଜି ନେଇନି, ଭାବୁଛି ଏବେ 1 ଚାମଚ 2 ଚାମଚ ଆଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ବରାଟା ରେଡ଼ି ହେଇଗଲା। ଏବେ ଏଇଟା ହଜବେଣ୍ଡ ଖାଇବେ, ମୁଁ ବି ଗୋଟେ ଦୁଇଟା ଖାଇଦେବି। ଆଉ ଯେଉଁ ବିରି ତକ ଅଛି, ଏତକ କାଲି ସକାଳ ପାଇଁ ବରା ଛାଣିଦେବି। ଏମିତି ସାଧାରେ ହିଁ ଛାଣିବି, ତା ଦେହରେ ଖାଲି ଲୁଣ ଆଉ ଟିକେ ଚୁନା ଚୁନା କରି ଲଙ୍କା ପକାଇଦେବି, ଆଉ କରିପତ୍ର, ଭୃସଙ୍ଗ ପତ୍ର ଟିକେ ଟିକେ ପକାଇଦେବି। ଏଇଟା ଛାଣିଦେବି, ଏଇଟା ଦହିରେ ପକାଇକି ରଖିଦେବି କାଲି ସକାଳ ପାଇଁ ବ୍ରେକଫାଷ୍ଟ ଦହିବରା ଆଳୁଦମ। ଏଇଟା ହେଉଛି ଟିକେ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। କେମିତି ହେଇଛି ଦେଖନ୍ତୁ। ମୋତେ ତ ପ୍ରପର୍ ୱେରେ ଛାଣି ଆସିଲାନି, ଯେମିତି ପାରିଛି ସେମିତି ଛାଣି ଦେଇଛି। ଖାଇଦେବା, ଚଳେଇଦେବା। ବଢ଼ିଆ ଟେଷ୍ଟ ହେଇଛି।